ଯାଇ ଆଲୋ ଏ ମା ଯାଇ, କଣ କହିବି? ପିଲାଟା ସକାଳେ ପହରି ଗଲାଣି ଭ୍ରମଣ କରିବା ପାଇଁ ଯେ ବେଳା ଆସି ମୁଠା ଉପରେ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଫେରିଲା ନାହିଁ। ଆସି ଏଡ଼ିଟେ ହେଲାଣି, ସଦା ସର୍ବଦା ଖାଲି ଖେଳ ଉପରେ ଖେଳ। ଯାଇ, ହେ ମା ଭଗବତୀ, ତୋର ଶ୍ରୀଚରଣ ତଳେ ମୋର କୋଟିଏ କୋଟିଏ ପ୍ରଣାମ ମା। ମୋର ଏ ଦୁଃଖ ସଂସାରକୁ ତୁ ହିଁ ସାହା ଭରସା ଲୋ ମା। ମୋର ଏ ଦୁଃଖ ସଂସାରକୁ ତୁ ହିଁ ସାହା ଭରସା, ହଁ, ତୁ ହିଁ ସାହା ଭରସା। ଯାଇ, ଆଲୋ ଏ ମା ଯାଇ।
ଏ ବୋଉ, ତୁ ଆସି ଏଠି? ମାତା ଭଗବତୀଙ୍କର ପରା ଆରତି ସମୟ ହେଇଗଲାଣି। ଆସିଲୁ ଆସିଲୁ, ମାତା ଭଗବତୀଙ୍କ ପାଇଁ ଗୋଟେ ଫୁଲମାଳ ଗୁନ୍ଥିବା।
ଆଲୋ ଏ ମା, ସଦାବେଳେ କଣ ସେଇ ଠାକୁରଙ୍କ ସେବା ଲାଗିଥିବୁ ନା ନିଜର କିଛି ଭବିଷ୍ୟତ କଥା ଚିନ୍ତା କରିବୁ? ତୁ ଆସି ଏଡ଼ିଟେ ହେଲୁଣି, କାଲି କାଲି ଶାଶୁ ଘରେ ଯିବୁ। ଆଲୋ ଏ ଧନ, ଟିକେ ଶାଶୁ ଘର କଥା ଚିନ୍ତା କରେ ମା।
ଓହୋ, ଶାଶୁଘର, ଶାଶୁଘର, ଶାଶୁଘର। ଯଦି ଶାଶୁଘର କଥା କହିବୁ, ମୁଁ ସତ କହୁଛି ବୋଉ, ମୁଁ ଏ ଘର ଦ୍ୱାରକୁ ଛାଡ଼ି ଚାଲିଯିବି।
କଣ କହିଲୁ? ତୁ ଚାଲିଯିବୁ?
ହଁ ବୋଉ, ମୁଁ ଘର ଦ୍ୱାର ଛାଡ଼ି ଚାଲିଯିବି।
କଣ ହେଇଛି ମା? କଣ ହେଇଛି ତୋର? ଆରେ, ମୋ ଅଲି ଅଲି ଗାଈର ମୁହଁଟା ଶୁଖି କଳାକାଠ ପଡ଼ିଯାଇଛି କାହିଁକି? କଣ ହେଇଛି ମା? କଣ ହେଇଛି ତୋର?
ବାପା, ଏ ଦେଖିଲ ବାପା, ବୋଉ ଖାଲି ସେ ଗୋଟିଏ କଥା, ଶାଶୁଘର, ଶାଶୁଘର, ଶାଶୁଘର। ବାପା, ମୁଁ ସତ କହୁଛି, ଯଦି ଶାଶୁଘର କଥା କହିବ, ମୁଁ ଏ ଘର ଦ୍ୱାର ଛାଡ଼ି ଚାଲିଯିବି।
ନାଇଁ ରେ ମା, ତୁ ସେମିତି କହନା ମା। ଆରେ, ତୁ ପରା ହଉଛୁ ଆମର ସାହା ଭରସା।
ବାପା,
ତୋ ବିନା ଏ ଦୁନିଆରେ ଆମର କିଏ ଅଛି କହିଲୁ?
ବାପା,
ତୋରି ମୁହଁକୁ ଚାହିଁ ଆମେ ବାପ ବୋଉ ଦିଟା ଦିନ କାଟିବୁ ରେ ମା।
ବାପା।
କହୁଛୁ କଣ ନାଇଁ ଘର ଦ୍ୱାର ଛାଡ଼ି ଚାଲିଯିବ? ଦେଖ, ବର୍ତ୍ତମାନ ତୋ ବୋଉର ଅବସ୍ଥା ମୁଁ କଣ କରୁଛି। କାନ୍ଦିବାଳା, ମୋ ପାଖକୁ ଆସିଲ।
ସ୍ୱାମୀ,
ତୁମେ ଯାଇକୁ କଣ କହିଲ କି?
ଯାଇକି ମୁଁ ଏହା କହିଲି ଯେ ଆସି ଏଡ଼ିଟି ହେଲୁଣି, ସଦା ସର୍ବଦା ଖାଲି ଠାକୁର ସେବା ଲାଗି ରହିଛି, ନିଜର କିଛି ଗୋଟେ ଭବିଷ୍ୟତ ଅଛି ନା ନାହିଁ? କାଲି କାଲି ଶାଶୁ ଘରେ ଯିବ। ମୁଁ ଏହା କହିବାରୁ ସେ ଘର ଛାଡ଼ି ଚାଲି ଯାଉଥିଲା।
ଆରେ, ତମେ ପରା ଜାଣିଛ ସେଟା ଟିକେ କଥାକୁ ରାଗି ପଡ଼େ। ତମେ ତା ଶାଶୁଘର କଥା କାହିଁ କହୁଥିଲ? ତମେ ଜାଣିପାରୁନ? ଶୁଣ, ଆଜିଠାରୁ ତା ଶାଶୁଘର କଥା ଆଉ ଜମା କହିବନି। କୁହ, କହିବିନି? କହିବିନି ତା ଶାଶୁଘର କଥା?
ହଉ ହେଲା, ମୁଁ ଯଦି ମୋ ବାପ ଝିଅଙ୍କର ଅମଙ୍ଗଳ ଚାହୁଁଛି ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି। ବିଷ ପିଇ ପିଇ ନହେଲେ ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା।
ଚାଲିଯାଅ।
ବୋଉ, ଏ ବୋଉ, ବୋଉ, ତୁ ଏ କଣ କହୁଛୁ? ବୋଉ, ତୁ ଏ କଣ କହୁଛୁ?
ଆଲୋ ଏ ମା, ଝିଅ ଜନ୍ମ ପର ଘରକୁ ରେ ମା। ସଦା ସର୍ବଦା ରହିଲେ ଘରେ ବାପା ମାଙ୍କ ଉପରେ ବୋଝ ଲଇତେ ବି ନଥାଏ।
ବୋଉ,
ତୁ କହିଲୁ, ତୋ ଛଡ଼ା ଏ ଦୁନିଆ ଦାଣ୍ଡରେ କିଏ ଅଛି ମୋର କହିଲୁ?
ବୋଉ,
ତତେ ମୁହଁକୁ ଚାହିଁ, ତୋର ଏ ମୁହଁକୁ ଚାହିଁ ଦୁଃଖ ସୁଖ ସବୁ ପାର କରିଦଉଛି।
ବୋଉ,
କାନ ଧରୁଛି ଏ ଧନ, ଆଉ କେବେ ହେଲେ କହିବିନି ମୁଁ, କେବେ ହେଲେ କହିବିନି ମୁଁ, କେବେ ହେଲେ କହିବିନି।
ବୋଉ, ବୋଉ, ବୋଉ। ମୁଁ କହିଦେଲି ବୋଲି ତୁ କଣ ରାଗି କରି ଘର ଛାଡ଼ି ଚାଲି ଯାଉଛୁ?
ତତେ ମୁଁ ଏକା କରି କେଉଁଆଡ଼େ ଯିବି କହିଲୁ? ଏଇ ଦୁନିଆ ଦାଣ୍ଡରେ ତୋ ଛଡ଼ା ମୋର କେହି ନାହାନ୍ତି ରେ ଧନ। ତୋ ମୁହଁକୁ ଚାହିଁ ବାପ ଆଉ ଝିଅ ଦୁଇଟା ସବୁ ଦୁଃଖ ପାର କରିଦଉଛୁ।
ବୋଉ, ବୋଉ,
ଧନ।
ବାପା
ଯାଇ,
ଆସିଲେ। ବାପା,
ଏ ମା, ମନ ଏବେ ଖୁସି ହେଇଗଲା ତ ମା?
ବାପା,
ଖୁସି ହେଇଗଲା?
ହଁ ବାପା, ମୁଁ ଆଜି ବହୁତ ଖୁସି। ବାପା, ଚାଲିଲ ଏଠାରେ ବସିବ।
ହୁଁ,
ଆଜି ତମ ଦୁହିଁଙ୍କ ଠାରୁ ନେବି ଶୁଭ ଆଶୀର୍ବାଦ।
ଠିକ ଅଛି ମା।
ରହିଛି ରହିଥିବ।
ବନ୍ଧନ। ରହିଛି ରହିଛି ଆମ ଏ ବନ୍ଧନ। ଆସୁଛେ ସୁନାମି, ଆସୁଛେ ଝଡ଼, ଆସୁଛେ ସୁନାମି, ଆସୁଛେ ଝଡ଼, ହେବେ ମୁଁ ତୋମରି ମଣିଷ ଗଛର ଛାଇ, ମଣିଷ ଗଛର ଛାଇ। ଆସିଲେ ବାଧା ଆସିଲେ ବାଧା
କିରେ ବାପା ଜଗା, ଏ ବାପା ଜଗବନ୍ଧୁ, ଆରେ ବାପା, ଘରଟା ଭିତରେ ଅଛୁ, ଦୁଆର ମୁହଁରେ ଏତେ ଡାକୁଛି ବାପା, ପଦେ ହେଲେ ମୁଁ କଥା ଶୁଣୁନୁ ତ?
କାମ ପଡ଼ିଗଲା ମଉସା।
ହଁ ରେ ବାପା, କାମ ପଡ଼ିବାରୁ ତୋର ନିକଟରେ ଏ ପବନା ପଲେଇ ତୋ ନିକଟକୁ ଚାଲି ଆସିଲା ନା।
ମଉସା, କଣ କାମ ଅଛି ତାହେଲେ କୁହନ୍ତୁ ମଉସା।
ହେ ବାପାରେ,
ହଁ।
କାମ ନଥାଇ କି ପବନା ମଉସା କାହିଁ ଦୁଆରକୁ ଆସେ? ନାଇଁ ନାଇଁ, ତୁ ନିଜେ ଚିନ୍ତା କରୁନୁ ବାପା, ତୋ ପାଖକୁ ପବନା ପଲେଇ ଆସିଛି, କାମ ଥାଇକି ନା ବାପା। ଆଉ
ଆରେ ମା ଯାଇ।
ବାବା, ମାତା ଭଗବତୀଙ୍କର ଆଳତି ସମୟ ହେଇଗଲାଣି, ମୁଁ ଯାଉଛି ବାବା, ମୁଁ ଯାଉଛି।
ହଁ, ଶୀଘ୍ର ଶୀଘ୍ର ଚାଲି ଆସିବ ମା।
ହଇରେ ବାପା ଜଗା, ଏଇ ଯୋଉ ଝିଅଟି କଲ କଲ ହେଇକି ଏ ଜାଗାରୁ ଚାଲିଗଲା, ଏଇ ଝିଅଟି କଣ ପ୍ରକୃତ ତୋରି?
କି କଥା କହୁଛନ୍ତି ମଉସା?
ହାଁ, କାହିଁକି ମତେ ଅଡୁଆ ଅଡୁଆ ନାଗୁଛି ବାପା?
ତାମାନେ ହଁ ମଉସା, ତାମାନେ କଣ ଆପଣ କଣ ଚିନ୍ତା କରୁଛନ୍ତି
ବେଳ ଥାଉ ଥାଉ ବାପା ବନ୍ଧ ବାନ୍ଧି ଦିଏ, ନହେଲେ ବାପା ନିନ୍ଦା ଉପନିନ୍ଦାରେ ଏ ଗାଁ ସାରା ବୁଲିବୁରେ ବାପା।
ମଉସା? ସିଧା ସିଧା କୁହନ୍ତୁ ମଉସା, ମୋ ଝିଅ କଣ କରିଛି? ଏଣୁ ତେଣୁ କହିବା କିଛି ଦରକାର ନାହିଁ, ସିଧା କୁହନ୍ତୁ ମୋ ଝିଅ କଣ କରିଛି?
ବାପାରେ, ଏମିତି ଗୋଟେ ପିଲା ଜନ୍ମ କରିଛୁ, ତାରି ନିନ୍ଦା ଉପନିନ୍ଦାରେ ଗାଁରେ ଗୋଡ ଟେକି ବାଟ ଚାଲିପାରିବୁ।
ହଁ, କଣ କହିଲ? ଏ ମଉସା,
କାହିଁକି?
ମୋ ଝିଅଟା ହଉଛି ଗୋଟେ ତୁଳସୀ ବୃକ୍ଷ, ଏତେ ଶୀଘ୍ର ସେ ବିଛୁଆତି ପାଲଟି ଯିବ ମୁଁ କେବେ ହେଲେ ଚିନ୍ତା କରିପାରୁନି। ଠିକ ଅଛି, ତୁମେ ଯଦି କହୁଛ ତାହେଲେ ମୋ ଝିଅ ଠାରୁ ମୁଁ ଏଇ ସାଙ୍ଗେ ସାଙ୍ଗେ ବୁଝି ଆସୁଛି।
ରହ ରହ ବାପା, ଜମାରୁ ଆଗକୁ ଗୋଡ ବଢାନା, ଆଗରେ ଢେର କାଦୁଅ ଅଛି। ଝିଅଟା ଭୁଲ କଣ୍ଡମାୟ ବୋଲି ବାପା, ତୁ ଆଉ ଥରେ ଯିବୁ, ଡାକିକି ଆଣିବୁ, ଏଠି ନ୍ୟାୟ ବସେଇବୁ, ଛାଡ଼ିଦେ ସେ କଥା।
ଏ ମାଲୋ, ମୁଁ ଯୋଉଥିପାଇଁ ଆସିଥିଲି ତୋ ଝିଅକୁ ଦେଖିକି ମୁଣ୍ଡ କାମ କଲାନି ଆଉ।
ମଉସା,
ମା, ଝିଅ ପାଇଁ ବର ପାତ୍ର ଠିକ କଲୁ ନା?
ଆପଣ କଣ ପାଇଁ ଆସିଥିଲେ? କାହିଁକି, ଆପଣ କୋଉଠି ଦେଖିଛନ୍ତି କି?
ମାଲୋ, ଦେଖିଛି କଣ, ଠିକ କରିଦେଇ ଆସିଛି ଆଉ।
ମଉସା,
ଏ ବାପାରେ,
ସେ ପାତ୍ରର ନାମ କଣ ଆଉ ତାଙ୍କ ଗ୍ରାମ କେଉଁଠି ଟିକେ ଜାଣିବାକୁ ଚାହୁଁଛି।
କହିବି ରେ ବାପା, ରାତି ପାଇଲେ 7 ଖଣ୍ଡ ପଞ୍ଚାୟତ ବୁଲୁଛୁ ଭିକ୍ଷା ଯୋଡ଼େ ପାଇଁ, କେତେ କୋଉ ଜିନିଷ ଅଜଣା ଅଛି ରେ ବାପା।
ହଁ, ଠିକ ଅଛି, କୁହନ୍ତୁ ମଉସା।
ବାପାରେ, ପାରିକୁଦୁ ଗଡ଼ ସେନାଧ୍ୟକ୍ଷ, ତାଙ୍କ ନାଁଟି ହେଲା ଶଙ୍କଲାଲ। ଧୀରେ ଧୀରେ ବାପା, ଜମା ଗରମ କନ୍ୟା ମୁଣ୍ଡ।
ମଉସା,
ସେ ଧନ ସମ୍ପତ୍ତି ଗାଡି ଘୋଡ଼ା କିଛି ଖୋଜୁନାହାନ୍ତି। ତୁ ଖାଲି ବାପା ମୋ କଥାରେ ରାଜି ହେଇଗଲେ ସେ ଲୁଗା ଖଣ୍ଡେ ପିନ୍ଧେଇକି ନେଇଯିବେ।
ଏ ପବନ ମଉସା, ଯେତେ ଶୀଘ୍ର ପାରୁଛ ମୋ ଘର ଛାଡି ଚାଲିଯାଅ। ଦରକାର ନାହିଁ ମୋର ସେଭଳିଆ ପାତ୍ର। ସେଇଟା ଗୋଟେ ହଉଛି ବେଇମାନ ବିଶ୍ୱାସଘାତକ। ସେଭଳି ପାତ୍ର ସହିତ ମୋ ଝିଅକୁ ମୁଁ କେବେ ହେଲେ ଛନ୍ଦି ପାରିବିନି ମଉସା। ଚାଲିଯାଉ ଶୀଘ୍ର, ଚାଲିଯାଉ ଏଠୁ।
ବାପା ଜଗବନ୍ଧୁ, ମୋ ନାଁ ପବନ ପଲେଇ,
ଏ ପବନ ମଉସା,
ଏମିତି ବାଗରେ ଯେତେ ପେଲି ଦେଇଦେବି ତୋ ପରିବାରଟା ଛାରଖାର କରିଦେଇଦେବି।
ପବନ ମଉସା, ଜୀବନ ଦେଖିବ। ଯାଅ ଶୀଘ୍ର ଯାଅ କହୁଛି।
ବାପା, ଆଗ ପଛକୁ ବିଚାର କରିକି ଉତ୍ତର ଦଉତା।
କିଛି ବିଚାର କରିବା ଦରକାର ନାହିଁ।
ଗୋଟେ ଦିଆସିଲି କାଠିରେ ତୋ ପରିବାରଟା ଜାଳି ଦେ।
ଛି ଛି ଛି, ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଏଭଳି ଗୋଟେ ଟାଉଟର ହସ୍ତରେ ମୋର ଆଜି ସାକ୍ଷାତ ହେଇଗଲା। ଏଇ କାନ୍ତିମାଳା, ତମେ ଗୋଟେ କାମ କର, ତମେ ଯାଇଟାକୁ ଟିକେ ବୁଝେଇ ସୁଝେଇ ଖାଇବାକୁ ଦବ। ମୋ ମନଟା ଟିକେ ଭଲ ଲାଗୁନି, ମୁଁ ଟିକେ ବିଶ୍ରାମ କରୁଛି।
ହେ ମା ଭଗବତୀ, କାହିଁକି ମା, କାହିଁକି ମୋ ଦୁଃଖ ପରେ ଦୁଃଖ ଭରି ଦେଉଛି ପଥର? ତୋରି ନାମକୁ ଧରିଲେ, ତୋରି ନାମକୁ ଧରିଲେ ଫୁଲ ହୋଇଯାଏ, କଣ୍ଟା ହୋଇଯାଏ ଫୁଲର ମା। ତୋରି ନାମକୁ ଧରି ବହିଯିବି ମୋର ଦୁଃଖ ସଂସାରକୁ। ମୋ ପ୍ରତି ଏତେ ନିଷ୍ଠୁର ହୁଅନି ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି ମା। ଏଡ଼େ ବଡ଼ ପର୍ଯ୍ୟନ୍ତ ମୁଁ ତାକୁ କରି ଆସିଛି, ସେମିତି କିଛି ହେବାକୁ ଦେ ନା ମା। ହାତ ଧରି ହାତ ଧରି ନେଉରା ହଉଛି ମା। ମୋର ଏ ଦୁଃଖ ସଂସାରକୁ ବାଲି ଘରକୁ ତୁ ସଜାଡ଼ି ରଖିଥିବୁ ମା। ସଦା ସର୍ବଦା ଜାଳିବେ ଦୀପାଳି ତୋରି ଚରଣେ ମା। ଯଦି ଦୁଃଖ ସଂସାର ଭାଙ୍ଗି ଚୁରମାର କହିଦିଅ ମୋରି ଦୁଃଖ ସଂସାର, ତାହେଲେ ମୁଁ ଚିତ୍କାର କରି କହିବି ଦୁନିଆ ଦାଣ୍ଡରେ ମା, ସୁଖ ହଜିଗଲା ଦୁଃଖ ହାଟ।